ଲାଗିପଡ଼ି ମମତାଙ୍କଠାରୁ ଭୟଙ୍କର ପ୍ରତିଶୋଧ ନେଲେ ମୋଦୀ। ଏଥର ରାଜନୀତିରୁ ସନ୍ନ୍ୟାସ ନେଇ ଘରେ ବସିବେ ମମତା ଦିଦି। ହୁଗୁଳି ନଦୀଠାରୁ ଦାର୍ଜିଲିଂ ପାହାଡ଼ ଯାଏଁ ଜୟ ଶ୍ରୀରାମ ଧ୍ୱନି। ସ୍ୱର୍ଗରେ କେତେ ଖୁସି ଥିବେ ଭାରତୀୟ ଜନସଂଘ ପ୍ରତିଷ୍ଠାତା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ। ଲାଗିପଡ଼ି ମମତା ବାନାର୍ଜୀଙ୍କଠାରୁ ଭୟଙ୍କର ପ୍ରତିଶୋଧ ନେଲେ ମୋଦୀ। ବିଜେପି ଏବେ ପଶ୍ଚିମବଙ୍ଗ ରାଜନୀତି ନୂଆ ଇତିହାସ ରଚିଛି। ହୁଗଲି ନଦୀଠାରୁ ଦାର୍ଜିଲିଂ ପର୍ଯ୍ୟନ୍ତ ଜୟ ଶ୍ରୀରାମ ଧ୍ୱନି ପ୍ରତିଧ୍ୱନିତ ହେଉଛି। ପଶ୍ଚିମବଙ୍ଗର ରାଜନୈତିକ ପାଣିପାଗରେ ପରିବର୍ତ୍ତନର ସଂକେତ ମିଳିଛି। ପଶ୍ଚିମବଙ୍ଗରେ ଗତ 15 ବର୍ଷ ଧରି କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ରାଜ୍ୟର ନେତୃତ୍ୱ ଛାଡ଼ିବା ପାଇଁ ଯାଉଛନ୍ତି। ତେଣୁ ଏଥର ରାଜନୀତିରୁ ସନ୍ନ୍ୟାସ ନେଇ ଘରେ ବସିବେ ମମତା ଦିଦି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିଜେପି ନେତା ଏବଂ କର୍ମୀମାନେ ଦଶନ୍ଧି ଧରି ଏହି ଦିନକୁ ଅପେକ୍ଷା କରିଥିଲେ। ବିଜେପିର ପଶ୍ଚିମବଙ୍ଗରେ ବିଜୟ କେବଳ ଏକ ସାଧାରଣ ବିଜୟ ନୁହେଁ, ଏହା ପିତୃଋଣ ସୁଝାଇବାର ସମୟ ମଧ୍ୟ। କାରଣ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମଭୂମିରେ ପ୍ରଥମ ଥର ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ବିଜେପି ପ୍ରତିଷ୍ଠାତା ଦୀନ ଦୟାଲ ଉପାଧ୍ୟାୟଙ୍କ କର୍ତ୍ତବ୍ୟ ପଥ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ବିଜେପି ସରକାର ଗଠନ କରିସାରିଥିଲା। କିନ୍ତୁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମସ୍ଥାନ ପଶ୍ଚିମବଙ୍ଗ ଦଖଲ କରିବାକୁ 75 ବର୍ଷ ସମୟ ଲାଗିଯାଇଥିଲା। ବିଜେପି ମୁଖାର୍ଜୀଙ୍କ ଚିନ୍ତାଧାରା ଉପରେ ପ୍ରତିଷ୍ଠିତ ହୋଇଥିଲା। ଆଉ ଏବେ ଶ୍ୟାମାପ୍ରସାଦଙ୍କ ଜନ୍ମସ୍ଥାନରେ ବିଜେପି ଏକ ପ୍ରମୁଖ ଶକ୍ତି ଭାବରେ ଉଭା ହୋଇଛି। ପଶ୍ଚିମବଙ୍ଗରେ ବିଜେପି 190ରୁ ଅଧିକ ଆସନ ସହିତ ପ୍ରଚଣ୍ଡ ବହୁମତ ହାସଲ କରିବା ଦିଗରେ ଅଗ୍ରସର ହୋଇଛି। ତେବେ ଲଗାତାର 15 ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିର କେନ୍ଦ୍ରୀୟ ଅକ୍ଷ ଭାବରେ କାର୍ଯ୍ୟ କରିଥିବା ମମତା ବାନାର୍ଜୀଙ୍କ ପରାଜୟର ମୁଖ୍ୟ କାରଣ ହେଉଛି ବ୍ୟାପକ ଦୁର୍ନୀତି। ଏହା ସହ ବିଭିନ୍ନ ଘୋଟାଲା ଏବଂ ଆରଜିକର ହସ୍ପିଟାଲ ବିବାଦ। ଗତ 2 ବର୍ଷ ମଧ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଦଳୀୟ ନେତାଙ୍କ ସହ ଜଡ଼ିତ ଦୁର୍ନୀତି ଏବଂ ସିବିଆଇ ଏବଂ ଇଡି ଦ୍ୱାରା ଚଢ଼ାଉ ସମୟରେ ବିପୁଳ ପରିମାଣ ନଗଦ ଆଦାୟ ଟଙ୍କା ସଚ୍ଚୋଟତାର ପ୍ରତିଛବିକୁ ଏକ ଗୁରୁତର ଆଘାତ ଦେଇଛି, ଯାହାର ପରିଣାମ ଏବେ ନିର୍ବାଚନ ଫଳାଫଳରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉଛି। ତେବେ ଆଗକୁ କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.